ଭୁବନେଶ୍ୱରରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର ଆଜି ଜୟଦେବ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପରିପୂର୍ଣ୍ଣତାର ପ୍ରତିଷ୍ଠା ଏବଂ ରାଜନୀତିରେ ମୂଲ୍ୟବୋଧ ପ୍ରସଙ୍ଗରେ ନିଜ ବକ୍ତବ୍ୟ ରଖିବେ ମାନିକ ସରକାର। ଏଥିସହ ରାଜକିଶୋର ନାୟକଙ୍କ ଅପ୍ରତିମ ଜୀବନୀ ଗ୍ରନ୍ଥ ସାୟାହ୍ନର ସ୍ମୃତି ମଧ୍ୟ ସେ ଉନ୍ମୋଚନ କରିବେ।
ବେଲା କିଙ୍କିଣୀ। ନିନ୍ଦା ପ୍ରଶଂସାର ଧାରା ତଥା ନିଜ ଭିତରକୁ ନ ନେଇ
ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାର ଅଛି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାରଙ୍କର ଏବଂ ବିଭିନ୍ନ ପ୍ରସଙ୍ଗରେ ନିଜର ମତ ରଖିବେ ମାନିକ ସରକାର। ଏହି କାର୍ଯ୍ୟକ୍ରମରେ ପରିପୂର୍ଣ୍ଣତାର ପ୍ରତିଷ୍ଠା ଏବଂ ରାଜନୀତିରେ ମୂଲ୍ୟବୋଧ ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିବେ ମାନିକ ସରକାର। ଏଥିସହ ରାଜକିଶୋର ନାୟକଙ୍କ ଅପ୍ରତିମ ଜୀବନୀ ଗ୍ରନ୍ଥ ସାୟାହ୍ନର ସ୍ମୃତି ମଧ୍ୟ ସେ ଉନ୍ମୋଚନ କରିବେ।
ଲେଖିଛନ୍ତି, ଏହିସବୁ କଥା ଶୁଣି ବୋକା ବନି ଯାଇଥିଲି। ଲାଜରେ ମୋ ମୁଣ୍ଡ ଛାଇଁ ଯାଇଥିଲା। ମୋ ନିରବତା ଭଙ୍ଗ କରି ସେ କହିଥିଲେ, ଏହା ସାଧାରଣ ଲୋକଙ୍କ ପାଇଁ। ମୁଁ ତମକୁ ଏହାର ଉର୍ଦ୍ଧ୍ୱସ୍ତରରେ ଦେଖିବାକୁ ଚାହେଁ। ସୁନା ଗହଣା ପିନ୍ଧି ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରି ଲାଭ ନାହିଁ। ନିଜେ ସୁନା ପରି ଜାଜ୍ୱଲ୍ୟମାନ ହେବା ମୁଁ ଚାହେଁ। ଏହି କଥାବାର୍ତ୍ତାରୁ ପତି ରାଜକିଶୋରଙ୍କ ଉଜ୍ଜଳ ବ୍ୟକ୍ତିତ୍ୱ ଯେତିକି ଉଜ୍ଜଳ ଉଠେ, ସ୍ୱାମୀଙ୍କ ଆଦର୍ଶ
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ନିଜର ମତ ରଖିବେ ମାନିକ ସରକାର ଏବଂ ମାନିକ ସରକାର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜୟଦେବ ଭବନରେ। ଭୁବନେଶ୍ୱରରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର ଉପସ୍ଥିତ ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ କାର୍ଯ୍ୟକ୍ରମ ତ ଆରମ୍ଭ ହୋଇଗଲାଣି, କଣ ସବୁ ଆଜିର ବିଶେଷ ଆକର୍ଷଣ ରହୁଛି କାର୍ଯ୍ୟକ୍ରମର?
ଦେଖନ୍ତୁ, ଆଉ କିଛି ସମୟ ପରେ ମାନିକ ସରକାର ଉଦ୍ବୋଧନ ଦେବେ। ଆପଣ ଜାଣିଛନ୍ତି, ଆଜି ଯୋଉ ଯେଭଳି ଭାବେ ପୁସ୍ତକର ଆଜି ଉନ୍ମୋଚିତ ହଉଛି ସାୟାସନର ସ୍ମୃତି, ସେଇ ଅବସରରେ ଆଜି ମାଣିକ ସରକାର ଆସିଛନ୍ତି ଭୁବନେଶ୍ୱର। ଆଉ ବର୍ତ୍ତମାନ ସମସ୍ତଙ୍କର ନଜର ଅଛି ମାଣିକ ସରକାର ଆଜି କଣ ନିଜ ସ୍ପିଚରେ କହିବେ, ନିଜ ବକ୍ତବ୍ୟରେ ସେ କଣ କହିବେ। ଯେହେତୁ ଆପଣ ଜାଣିଛନ୍ତି, ତ୍ରିପୁରାର ମୁଖ୍ୟମନ୍ତ୍ରୀ 20 ବର୍ଷ ଧରି ସେ ତ୍ରିପୁରାରେ ଶାସନ କରିଥିଲେ। ତ ନିଶ୍ଚିତ ଭାବେ ଜଣେ ମାଣିକ ସରକାରଙ୍କ ଭଳି ଜଣେ ନେତାଙ୍କ ଠାରୁ, ଜଣେ ପଲିଟିସିଆନଙ୍କ ଠାରୁ କଣ ସେ ନିଜ ବକ୍ତବ୍ୟ କହିବେ, ତାହାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ପୁରା ଜୟଦେବ ଭବନରେ ପୁରା ଖଚାଖଚ ଭିଡ ଲାଗିଛି। ସେ ମାଣିକ ସରକାର ଆସିଛନ୍ତି ଆଉ ସେ କଣ ନିଜ ସ୍ପିଚ ଦେବେ। ଯେହେତୁ ଆପଣ ଦେଖିବେ, ଅନେକ ବରିଷ୍ଠ ନେତା ଆସିଛନ୍ତି, ଅନେକ ବରିଷ୍ଠ ହାଇ ପ୍ରୋଫାଇଲ ଲୋକ ବି ଆସିଛନ୍ତି ସେ ମାଣିକ ସରକାରଙ୍କ ବକ୍ତବ୍ୟ ଶୁଣିବା ପାଇଁ। ଆପଣ ଜାଣିଛନ୍ତି ଭଲ ଭାବରେ, ତ୍ରିପୁରାର ମୁଖ୍ୟମନ୍ତ୍ରୀ 20 ବର୍ଷ ଧରି ତ୍ରିପୁରା ଶାସନ କରିଥିଲେ। ଆଉ ତାଙ୍କ ଭଳି ଜଣେ ସଚୋଟ ଆଉ ନିର୍ମଳ ଭାବମୂର୍ତ୍ତିର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ଯାହା ଯାହା ସ୍ପିଚ ଦେବେ, ଯାହା ଯାହା ବକ୍ତବ୍ୟ ଦେବେ, ବିଶେଷ କରି ଆପଣ ଦେଖିବେ ଓଡ଼ିଶା ରାଜନୀତି ସମ୍ପର୍କରେ ମଧ୍ୟ ସେ କିଛି କହିପାରନ୍ତି। ତ ତାକୁ ଶୁଣିବା ପାଇଁ, ତାକୁ ଅନୁଧ୍ୟାନ କରିବା ପାଇଁ ଅନେକ ଲୋକ ଆସୁଛନ୍ତି, ଅନେକ ପଲିଟିସିଆନ ମଧ୍ୟ ଆସୁଛନ୍ତି, ବିଜୁ ଜନତା ଦଳର ମଧ୍ୟ ଅନେକ ନେତା ଆସୁଛନ୍ତି, ଅନେକ ବିଧାୟକ ମଧ୍ୟ ଆସୁଛନ୍ତି। ମାଣିକ ସରକାର କଣ ବକ୍ତବ୍ୟ ଦେବେ, ଓଡ଼ିଶା ରାଜନୀତି ଉପରେ କିଛି କହିବେ କି?
ପ୍ରବୀର, ଏହି କାର୍ଯ୍ୟକ୍ରମ ପରେ, ଜୟଦେବ ଭବନର ଏହି କାର୍ଯ୍ୟକ୍ରମ ପରେ ମାନିକ ସରକାରଙ୍କର ଆଉ କେଉଁ ଅଞ୍ଚଳକୁ ସବୁ ଗସ୍ତର ପ୍ରୋଗ୍ରାମ ଅଛି?
ଦେଖନ୍ତୁ, ବର୍ତ୍ତମାନର ଯାହା ପ୍ରୋଗ୍ରାମ ଅଛି, କେବଳ ଜୟଦେବ ଭବନରେ ସାୟାସନର ସ୍ମୃତି ଯୋଉ ପୁସ୍ତକ ଆଜି ଉନ୍ମୋଚିତ ହବ, ଯାହାକି ଶ୍ରୀମତୀ ନିର୍ମଳା ପ୍ରଭା ନାୟକଙ୍କ ଉପରେ ଆଧାରିତ ହେଇଛି, ଯାହା ଗୌରହରି ଦାସ ନିଜେ ଲେଖିଛନ୍ତି। ତ ଏଇ ବହିର ପୁସ୍ତକ ଉନ୍ମୋଚନ ପରେ ତାଙ୍କର କଣ କାର୍ଯ୍ୟକ୍ରମ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। କିନ୍ତୁ ନିଶ୍ଚିତ ଭାବେ ଜୟଦେବ ଭବନରେ ବର୍ତ୍ତମାନ ଲୋକଙ୍କ ଭିଡ ରହିଛି, ଅନେକ ପଲିଟିସିଆନ ଆସିଛନ୍ତି, ଅନେକ ନେତା ଆସିଛନ୍ତି।
ନିଶ୍ଚିତ ଭାବରେ ଜୟଦେବ ଭବନରେ ବର୍ତ୍ତମାନ ଲୋକଙ୍କର ଭିଡ଼ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର କ'ଣ ଉଦ୍ବୋଧନ ଦେବେ ଏବଂ ଆଶା କରାଯାଉଛି ଓଡ଼ିଶାର ରାଜନୀତି ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରିପାରନ୍ତି ମାନିକ ସରକାର। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।